ପୁରା ଆମର ରାଜୁ ରୋଷେଇଆ। ଗୋଟେ ଫଟୋ ଉଠେଇଦବା ଚାଲ।
ଆଉ କେବେ ନାହିଁ ରେ ବାପା, ବିଲକୁଲ ନାହିଁ। ଆଉ ବହୁତ ନଷ୍ଟାଲଜିକ୍ ଫିଲ୍ ହୁଏ ଫ୍ୟାମିଲି ମେମ୍ବର୍ସଙ୍କ ଘର ଦେଖିଲେ, ପୁରୁଣା ଘର।
ଖାଲି କ'ଣ ଭାତ ଖାଉଛ? ରାଇତା ପକେଇ ଭାତ ଖାଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ମୋର ସବୁ ପ୍ରିଭିୟସ୍ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇ ଦେଉଛନ୍ତି, ସେଥିପାଇଁ thank you so much. ଆଜି ଗୋଟେ ସୁନ୍ଦର ଭିଡ଼ିଓ ହେବାକୁ ଯାଉଛି। ଆମେ ଆଜି ଗାଁରେ ବନାଉଛୁ ଗୋଟେ ସୁନ୍ଦର ଆଇଟମଟି, ସେଇଟା ଆପଣ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ତାପରେ ଯାହା ଯାହା ବି ଆମର ଡେଲି ରୁଟିନ୍ ହବ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରିବା।
ଆଜି ପ୍ଲାନ୍ ହେଲା ଅଚାନକ ସେ କି ବିରିୟାନୀ ଖିଆ ହବ। ତ ଯେହେତୁ ଆମେମାନେ ବିରିୟାନୀ ଖାଇବୁ, ବାପାଙ୍କର ମୋର ଆମେ ବାହାରେ ଯାଇଥିଲୁ, ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟ ସପିଂ କଲୁ। ଯେହେତୁ ଆମର ରିଲାଏନ୍ସ ଫ୍ରେଶ୍ ଭିତରେ ଏଲାଉ ନାହିଁ ଭିଡ଼ିଓ ବନେଇବା, ତ ଆମେ ସେଠି ଭିଡ଼ିଓ କରିପାରିଲୁନି। ବଟ୍ ଆମେ ଘରେ ଯାଇକି ସବୁ ଜିନିଷ ଦେଖେଇବି କ'ଣ କ'ଣ ସପିଂ ହେଲା। ଆଉ ଆମେମାନେ ଏବେ ଚାଲିଲୁ ଘରକୁ। ସବୁ ଜିନିଷ ସପିଂ ହେଇଯାଇଛି ଲଗଭଗ। ଯାଇକି ମୁଁ ଆପଣଙ୍କ ସହିତ ସେୟାର କରୁଛି କି କେମିତି ଆମେ ବିରିୟାନୀ ପ୍ରିପେୟାର କରିବା। ପୁରା ଆମେ ହୋଲ୍ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ guys। ମୁଁ ଆସିକି ଏବେ ପହଞ୍ଚି ଯାଇଛି ଘରେ। ଆପଣମାନଙ୍କୁ କହିଲି କି ରିଲାଏନ୍ସରେ ତ ଭିଡ଼ିଓଜ୍ ଏଲାଉ କରନ୍ତିନି, ତ ଆମେ ସେଠି ବନେଇ ପାରିଲୁନି ଭିଡ଼ିଓଜ୍। ତାପରେ ଚିକେନ୍ ଅଣା ହେଇଯାଇଛି ଆରାଉଣ୍ଡ 1.8 କିଲୋ। ବିରିୟାନୀ ରାଇସ୍ ଆସିଛି 2 କେଜି, ବଟ୍ ଆମର ଦେଖିବା କେତେ ୟୁଜ୍ ହେଉଛି ତା ଭିତରୁ। ବାକି ସବୁ ମସଲାଜ ଆଣ୍ଡ ଅଲ୍ ଆସିଯାଇଛି। ଦେଖନ୍ତୁ, ବିରିୟାନୀ ଷ୍ଟାର୍ଟ ହେବ ପ୍ରୋସେସ୍ କ'ଣ। 1.8 କେଜିର ଚିକେନ୍ ଏଠି ଅଛି, ଲେଗ୍ ପିସ୍ ଆଉ ବଡ଼ ବଡ଼ ପିସ୍ ଅଛି। And ଦହି ପଡ଼ିଲା, ଦହି ପରେ ଏବେ ଲୁଣ ପଡ଼ୁଛି।
ଏବେ ଟିକେ ଆମର ଲଙ୍କା ଗୁଣ୍ଡ ଦେଇଦେବା, ମ୍ୟାରିନେସନ ପାଇଁ ଏଇଟା ହଉଛି।
କାଶ୍ମୀରୀ chilli powder.
Kashmiri chilli powder, ମାନେ ଏଇଟା ରାଗ ନୁହଁ।
ହଁ, କଲର୍ ପାଇଁ।
କଲର ପାଇଁ ଓନ୍ଲି। ଏଇଟା ଗରମ ମସଲା ଟିକେ ଦେଇଦେବା। ମୁଁ ସ୍ପାଇସେସ୍ ସବୁ ଗୁଡ଼ା ଦେବା ପସନ୍ଦ କରେ। ତାପରେ ଆମେ ପକେଇବା ଧନିଆ ପାଉଡର, ତାପରେ ଆମେ ଦବା ଜିରା ପାଉଡର।
ଏଠି ମା ସବୁ ମସଲା ରେଡି କରିଛନ୍ତି।
ହବ ହବ।
କ'ଣ କ'ଣ ଦେଖେଇ ଦିଅ।
ତ ଏଇଗୁଡ଼ା ସବୁ ଖଡ଼ା ମସଲା, ଯେମିତିକି ଏଇଟା ହେଲା ଆମର ଇଲାଇଚି, ଏଇଟା ହଉ କ'ଣ?
ଡାଲଚିନି।
ଡାଲଚିନି। ଏଇଟା କ'ଣ? ଗୋଟେ ବଡ଼ ଗୁଜୁରାତି। ଆଉ ଏଇଟା କ'ଣ?
ଲବଙ୍ଗ।
ଲବଙ୍ଗ ୟୁଜ୍ ହବ ତ ଆମେ ରଖିଦେବା। ଏଇଟା ଏଇଥିରେ ପଡ଼ିବନି, ଅଲଗା ଟାଇମ୍ରେ ୟୁଜ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ରାଇଟ୍ ନା ଅଦା ରସୁଣ ପେଷ୍ଟ ପଡ଼ିବ, ବଟ୍ ଯେହେତୁ କରେଣ୍ଟ ଆମର ନାହିଁ, ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆଗ ଆକୁ ଏତିକିକୁ ମିଶେଇଦେବା। ଏଇଟା ଛଣା ହଉଛି ପିଆଜ।
ପିଆଜ। ପିଆଜ।
ଯୋଉଟା ଲେୟରିଂ ବେଳେ ଦିଆଯିବ।
ଯୋଉଟାକି ଲେୟରିଂରେ ଦିଆଯିବ, ଭଜା ପିଆଜ ବି ୟାକୁ କୁହାଯାଏ। ତ ଦେଖନ୍ତୁ, ପିଆଜ କଟା ହେଇଯାଇଛି। ଏଠି ରାଇତା ପାଇଁ ପିଆଜ କଟା ହେଇଯାଇଛି। ଏଠି ଭାତ ବସିଛି, ଏଠି ଘିଅ ବି ପଡ଼ିବ।
ତ ଏଇଥିରେ ଆମର ପଡ଼ିବ ଘିଅ।
ଘିଅଟା ଆକ୍ଚୁଆଲି ଏଥିପାଇଁ ପଡ଼େ କି ତାର ଟେଷ୍ଟ ବହୁତ ଭଲ ଆସେ।
ଏଇ ଯୋଉ ସବୁ ମୁଁ ଦେଖେଇଥିଲି ଅଲରେଡ଼ି ଆପଣମାନଙ୍କୁ, ସେଥିରୁ ପକେଇଦେବା।
ଆଉ ଯେଉଁମାନଙ୍କ ପାଖରେ ଘିଅ ଆଭେଲେବଲ୍ ନଥିବ, ଅଏଲ୍ ବି ପକେଇ ପାରିବ ନା ବାବୁ?
ବଟ୍ ଘିଅରେ ବହୁତ ଅଥେଣ୍ଟିକ୍ ଟେଷ୍ଟ ଆସେ। ପକେଇଦେବା। ବାସ୍, ଏତିକି ପକେଇ ଦେଇକି ତାକୁ ଆମେ କରିଦେବା ଏବେ କଭର।
ଏଠୁ ପଡ଼ିଗଲା ସବୁ ଗୋଟେ ଗୋଟେ, ଦେଖନ୍ତୁ।
କଭର କରିଦେବା। ଏଇଠି ଆମର ପିଆଜଟା ଏମିତି ଛଣା ହଉଛି, ଦେଖିବା। ଟିକେ ତାତିଛି, ଇଆଡ଼କୁ ଆସ, କେମିତି ଖାଇବ?
मेरा दिल ये पुकारे आजा। ଭାତ ହେଇଗଲାଣି। ତ ଭାତ ହେଲା ପରେ ଯେତିକି କ୍ୱାଣ୍ଟିଟି ଦେଖିଲୁ ଭାତର ଆଉ ଚିକେନର, ଆମକୁ ଲାଗୁନି ତ ଛୋଟ ଡିସ୍ରେ ହେଇପାରିବ। ତ ବାପା ଯାଇକି ବଡ଼ ଡିସ୍ ଗୋଟେ ଆଣିଛନ୍ତି, ଏତେ ବଡ଼ ଡିସ୍। ଏଇଠି ବାପା ଚୁଲି ସେଟଅପ୍ କରୁଛନ୍ତି। ଘରେ ଚୁଲି ସେଟଅପ୍ କରାହଉଛି। ତ ଫାଇନାଲି ମୋନା ଚୁଲି ରୋଷେଇ କରିବେ।
ମାନେ ଏତେ ଦିନରୁ ଆକ୍ଚୁଆଲି ମୋର ଇଚ୍ଛା
ତୁ କରିଛୁ ଆଗରୁ କେବେ?
ଘରେ ଆମର କେତେବେଳେ ଦେଖିଛି, କରିନି।
କରିନୁ। ପ୍ରଥମ ଥର ପାଇଁ ତୁ ଚୁଲି ରୋଷେଇ ତ ଲାଇଫରେ କରିବୁ, ଯାହା ହଉ।
ଏ ଭୋଜି ଫୋଜି ମାନଙ୍କରେ ବସିଛି, ଦେଖିଛି, କିନ୍ତୁ କରିନି।
ନିଜେ ପୁରା ରୋଷେଇ ଥୋଡ଼ି କୋଉଠି କେବେ କରିଥିବୁ?
ନା, କେବେ।
ସେଇଟା ହଉଛି। ଦେଖ, ଆସିଲା କାଠ। ବର୍ତ୍ତମାନ ଅଗ୍ନି ପ୍ରଦାନ ହବ। ଦେଖନ୍ତୁ, ପଡ଼ିଗଲା ଆମର କିରୋସିନ। ଇଏ ଗାଈ, ସବୁ ମସଲା ମସଲି ଆସିକି ରେଡ଼ି ହେଇଯାଇଛି। ତେଲ, ପିଆଜ, ଲଙ୍କା ଆଉ ସବୁ ପ୍ରକାର ପାଉଡର ଷ୍ଟାର୍ଟ ହେଇଗଲାଣି। ଚିକେନ ଆସିଗଲା, ମ୍ୟାରିନେଟେଡ୍ ଚିକେନ ଦେଖନ୍ତୁ ପୁରା। ଓହ, ଲାଳ ଏତେବେଳୁ ଗଲାଣି।
କଲର ତ ଆଣିନା।
କଲର ମିଳିଲାନି। Colour is optional thing ନା। ତ ପଡ଼ିଯାଇଛି ବର୍ତ୍ତମାନ।
ଏବେ ସିନା ଫୁଟୁଛି, ଆଉ ତ ଦରକାର ନାହିଁ।
ହଁ, ଥାଉ ଥାଉ ବାବା, ଥାଉ।
ଆଉ ଥାଉ ଥାଉ। ହବନି? ୱାଓ, ଚୁଲିରେ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ ୟାର, ମୋତେ ବଢ଼ିଆ ଲାଗୁଛି।
ଖୁସି ଲାଗୁଛି ନା?
ସେ କେବେ ବି ଫିଲ୍ କରିନି, ଏତେ ପାଟିକୁ ଆସି ପଡୁଛି।
ହୁଁ, ପୁରା ବାମ୍ଫ ବାହାରେ। ଜଲ୍ଦି ଜଲ୍ଦି ଦେ ଏଟା ଦେ। ମୋନାର ମୋର ତ ଆମର ଲାଇଫର ଫାର୍ଷ୍ଟ ଟାଇମ୍ ଚୁଲି ରୋଷେଇ ଆଉ ନୂଆ ଏକ୍ସପିରିଏନ୍ସ, ପୁରା ବହୁତ ହି ବଢ଼ିଆ ଲାଗୁଛି। ତ ଦେଖିବା କେମିତି ପ୍ରିପେୟାର ହେଉଛି, କ'ଣ ହେଉଛି, ଆଗକୁ ଆଗକୁ ଦେଖିବା। ଆଉ ଏମିତି ଦେଖୁଥାନ୍ତୁ, ଗୋଟେ ବହୁତ ବଢ଼ିଆ ରେସିପି ଆମେ ବନଉଛୁ ବିରିୟାନୀର। ତ ହୋପ୍ ସୋ କି ବହୁତ ହି ଟେଷ୍ଟି ହେବ। ତ ଚଷମା ଦିଅରେ ମା, ଚଷମାଟା ନେଇ ଆ।
କାହିଁକି?
ଆଉ ସେ ପାଗଳା ହେଇସାରିଲାଣି ଏତିକିରେ, ଆଉ ଇଏ କହୁଥିଲା ମୁଁ ପ୍ରୋ ରୋଷେଇଆ। ଆରେ ଠକ।
ଆରେ, ଧୂଆଁ କାଇଁ ହଉଛି?
ଧୂଆଁ ହବନି କି କଥା, ଚୁଲିରେ ଆଉ କଣ ହବ? କି କଥା କହୁଛୁ ତୁ?
ନିଆଁଟା ଜଳିଲେ ଆଉ ବେଶୀ ଧୂଆଁ ହବନି।
ରୋଷେଇ ପଡ଼ିଗଲା ଭାରି।
ତୋ ପାଇଁ ସବୁ ବାହାରି ପଡୁଛି। ବାଉଳା ହେଇଯାଉଛୁ, କଣ ରୋଷେଇ କରିବ ତମେ?
ମତେ ଯେତେବେଳେ ବାହାରି ପଡ଼ିଲା, ଅନ୍ ରେସ୍କ୍ୟୁ ଅଲୱେଜ।
ତ ଚାଲିଛି ବର୍ତ୍ତମାନ ଶହେ ଶହେରେ। କ'ଣ କ'ଣ ମସଲା ପଡୁଛି ଦେଖ।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ।
ତ
ଇଏ ଆମର ଧନିଆ ଗୁଣ୍ଡ। ଏଇଟା କ'ଣ?
ବିରିୟାନୀ ମସଲା।
ଚିକେନ ବିରିୟାନୀ ମସଲା। ସାହିଟା କେତେବେଳେ ପରେ ପଡ଼ିବ?
ପରେ ପଡ଼ିବ। ଟୁ the rescue. ବାପା ବଟା ଆଣିବାକୁ ଯାଇଥିଲେ। ମୋର ଅବସ୍ଥା ନାକେ ଦମ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମସଲାଟା କେମିତି ହେଉଛି, ମୁଁ ଦେଖେଇ ଦଉଛି। ତାପରେ ତ ଚିକେନ ମ୍ୟାରିନେଟ୍ ଯୋଉଟା ହେଇକି ଅଛି, ସେଟା ତ ପଡ଼ିବ।
ପୁରା ଆମର ରାଜୁ ରୋଷେଇଆ।
ତ ଗାଇସ୍, ଆପଣମାନେ ତ ଦେଖିପାରୁଥିବେ, ବହୁତ ଦିନର ଆଶା ପୂରଣ ତ ହେଲା ସତ, କିନ୍ତୁ ଏମିତି ହବ ବୋଲି ଜାଣିନଥିଲି। ମୁଁ କାନ୍ଦି କାନ୍ଦିକି ଠିଆ ହେଇଛି, ଆଉ କିଛି ବାଟ ନାହିଁ କି ଚାରା ନାହିଁ। ସମସ୍ତେ ଟିକେ ଟିକେ କେଞ୍ଚୁଛନ୍ତି। ରେସିପି ମୋର, ମୁଁ ବାସ୍ କହୁଛି। ତାପରେ କ'ଣ ହେଲା, ଏତେ ଜୋରେ ଧୂଆଁ ବାହାରୁଛି, ଧାପ ବାହାରୁଛି, ମୋ ଆଖିରେ ପୁରା ପଶି ଯାଉଛି। ଆଉ ନୁହଁ, ବହୁତ हो गया ନା, ମୋର ବହୁତ ହେଇଗଲା ନା ଆଉ। କିନ୍ତୁ ସିଓର ଟେଷ୍ଟି ହବ ନା ହବନି? ଏତେ କଷ୍ଟରେ ଆମେ ଯୋଉ ବନେଇଲେଣି, ହେଇଗଲାଣି ଆମର 3-4 ଘଣ୍ଟାର ପ୍ରୟାସ।
ମସଲା ରେଡି ହେଇଗଲାଣି ଗାଇ। ବାପାର ମୋନାର ଆଜି ଲଗଭଗ ମ୍ୟାଚିଂ ମ୍ୟାଚିଂ ପିନ୍ଧିଦେଇଛନ୍ତି। ମୋ ପ୍ୟାଣ୍ଟର ଅବସ୍ଥା ଗାଇସ୍ ଦେଖନ୍ତୁ। ଲୁଣ ଟିକେ ପଡ଼ିବ।
ତ ଗାଇସ୍, ସେଟା ଦେଖିନିଅନ୍ତୁ, ଏଇଟା ଆମ ଚିକେନ ମ୍ୟାରିନେଟ୍ ହେଇକି ଥିଲା। ତ ଏବେ ଆମେ ପକେଇଦବା। ତ ଏବେ ଘଣ୍ଟା ଚାଲିଛି, ଚିକେନ ତ ପଡ଼ିଗଲା, ଆପଣମାନେ ଦେଖିଲେ।
ତ ଗାଇସ୍, କୁହାଯାଏ ନା, ଗୋଟେ ଭଲ ଜିନିଷର ଟେଷ୍ଟ ଭିତରେ ବହୁତ ସାରା ମେହନତ ଆଉ ବହୁତ ସାରା ଏଫର୍ଟସ୍ ଥାଏ। ସେଇ ଜିନିଷଟା ଆମେ ମାନେ ଅଙ୍ଗେ ଲିଭଉଛୁ। ବହୁତ ହି ବଢ଼ିଆ ମାନେ ଦେଖାଗଲାଣି ଚିକେନଟା। ବର୍ତ୍ତମାନ ଚାଲନ୍ତୁ।
ଆଉ ଆପଣମାନେ ଶୁଣିଥିବେ ଅଲରେଡ଼ି କି ଚୁଲି ରୋଷେଇରେ ଯୋଉଟା ବି ରୋଷେଇ ହୁଏ, ବହୁତ ଟେଷ୍ଟି ଥାଏ। ବାପା, ହଁ ନା ନାଇଁ? ଚୁଲି ରୋଷେଇ ନିହାତି ଟେଷ୍ଟି। ତ ଯେହେତୁ ଟେଷ୍ଟି, ତ ଆଜି ମୋତେ ଲାଗୁଛି ଆମ ବିରିୟାନୀଟା ପୁରା ପ୍ରପର୍ ହେବ, ଭଲ ହେବ। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଗୋଟେ ଚିକେନ୍ ବିରିୟାନୀ ରାନ୍ଧୁଛି ଘରେ, ମାନେ ଗାଁରେ।
ବାଙ୍ଗାଲୋରରେ ତ କରିଛି, ଆପଣମାନଙ୍କ ସହିତ ଭ୍ଲଗ୍ ବି ସେୟାର କରିଛି, ଖାଇଲା ପରେ ବି ଟେଷ୍ଟ ବି ଆପଣମାନଙ୍କୁ କହିଛି, ଭଲ ହେଇଥିଲା। କେତେ ଥର କରିଛି, କିନ୍ତୁ ଚୁଲିରେ ଫାର୍ଷ୍ଟ ଟାଇମ୍ କରୁଛି, ସେଥିପାଇଁ ଟିକେ ନର୍ଭସ୍ ଅଛି। ଆଉ ସମସ୍ତଙ୍କର ହେଲ୍ପ ଆଉ ସମସ୍ତଙ୍କ ସପୋର୍ଟର ସହିତ ମିଶିକି ଆମେ ଗୋଟେ ବନଉଛୁ। ଦେଖାଯାଉ, ଖାଇଲା ବେଳକୁ ଟେଷ୍ଟ କରିକି ସମସ୍ତଙ୍କୁ ପଚାରେ କେମିତି କ'ଣ ଲାଗୁଛି ଆଉ କ'ଣ କ'ଣ ମିସିଂ ଅଛି କି ସବୁ ଜିନିଷ ପରଫେକ୍ଟ ଅଛି। ଆଉ ଚାଲନ୍ତୁ ଆଗକୁ ଦେଖିବା ଆମମାନେ କ'ଣ କରୁଛେ ବିରିୟାନୀ ରେସିପିରେ।
ବହୁତ ଦିନ ପରେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ନେଉଛୁ ଆମମାନେ। ବାଙ୍ଗାଲୋରରେ ତ ରହିଛୁ, ସବୁବେଳେ ଘରେ ରୋଷେଇ କରୁ, ବଟ୍ ଚୁଲିରେ ରୋଷେଇ, ସେ ବି ବିରିୟାନୀ, ମାନେ ଅଲଗା ପ୍ରକାର ଲାଗୁଛି। ଏଇ ମୋମେଣ୍ଟଟା ବହୁତ ମାନେ ଅନଫର୍ଗେଟେବଲ୍ ଟାଇପ୍ର ମୋମେଣ୍ଟ, ଯେଉଁଟାକି ସବୁବେଳେ ମନେ ରହିବ ଜିନିଷଟା। ତ ଚାଲନ୍ତୁ ଦେଖିବା କ'ଣ ଅବସ୍ଥା ହେଲାଣି। ଆହା।
ତ ଗାଇସ୍, ଦେଖନ୍ତୁ, ଏବେ ଲେୟାର ଦିଆହେଲା। ଫାର୍ଷ୍ଟ ଲେୟାର ହେଲା ଚିକେନର ମସଲା ଉପରେ ଡାଇରେକ୍ଟ ଆପଣମାନେ ସବୁ ଚାଉଳର ଲେୟାର ଦେଇଦେଲେ। ତାପରେ ଏବେ ଘିଅ ଦିଆ ହେଇଗଲା ଗୋଟେ ଲେୟାର। ହଁ, ଟିକେ ଟିକେ ପକାଅ, ଏମିତି ଏମିତି କରିକି।
ଦେଖ ବାବା, ହେଉଛି କେମିତି।
ଦେଖନ୍ତୁ, ଗୋଟେ ପିଆଜ ଏବେ ଲେୟାରିଂ ଟିକେ ଟିକେ ଦିଆଯିବ। ତ ଗାଇସ୍, ସେଇ ଲେୟାରିଂ ପରେ ଏବେ ଆମର ପୁଣି ଭାତର ଲେୟାର ଦିଆଯିବ। ନିହାତି ଭାବେ ଆପଣମାନେ ବି ଘରେ ଟ୍ରାଏ କରିବେ। ବାପା ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନା ଏଇ ପ୍ରୋସେସଟା ବିରିୟାନୀର? ତ ଘରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ ହେଉଛି। ତ ଏଇଟା ଲାଷ୍ଟ ଲେୟାର ଅଫ୍ ରାଇସ୍ ଦିଆ ହେଇଗଲା।
ଦେଖନ୍ତୁ।
ଏବେ ଆମେ ଦେଇଦେବା ଏଠି ଧନିଆ ପତ୍ର, ପୁଦିନା ତ ତଳ ଲେୟାର ଥିଲା, ଆପଣମାନେ ଦେଖିଛନ୍ତି। ଧନିଆ ପୁଦିନା ମିଶେଇକି ଦେଲି।
ଭଲରେ ପକା, ଖେଳେଇକି ଖେଳେଇକି ଏଇ କଣକୁ, ହଁ, ବାସ୍।
ମା ଟିକେ ଘିଅ ଏମିତି କରିଦେଲେ।
ତାଜା, ବେଶୀ ନୁହଁ।
ଏମିତି ଟିକେ।
ଏଇଟା ଆକ୍ଚୁଆଲି ଦେଶୀ ଘିଅଟା ଗାଇସ୍, ଆପଣ ଦେଶୀ ଘିଅଟା ପକେଇବାକୁ ଜମା ବି ଭୁଲିବେନି। କଭର ନା, ଆଉ କିଛି ନୁହଁ ବାପା।
ଆମେ ଏବେ ଲେୟାରିଂ ଦେଇଦେଲୁ, କଭର ଦେଇଦେଲୁ। ବାହାରିକି ଯେତେବେଳେ ଆମେ ଖାଇବୁ, ସେତେବେଳେ ଆପଣମାନଙ୍କୁ ସେୟାର କରୁଛୁ।
ଚାଲନ୍ତୁ ରାଇତାଟା ବନେଇବା।
ଚାଲନ୍ତୁ ରାଇତା ବନେଇବା।
ଦହି କଚୁମ୍ବର, ଯୋଉଟାକି ରାଇତା। ଦହିଟା କ'ଣ?
ଆଉ ଟିକେ ପାଣି।
ମାର ଗୋଟେ ନୂଆ ଟେକ୍ନିକ୍, ଲଙ୍କା କାଟିବ ବି ଆଉ ହାତ ରାଗ ବି ନ ହବ।
ଭୁଲ।
ଏଟା କଷିଦେ ଆଜିବ ଏତିକି ତ
ଟିକେ ହଁ।
ଛାଡ଼, ସେଟା ଡଙ୍କିଟା ଛାଡ଼।
ସେତିକି ଗୋଳେଇ ସାରିଲେ ଗୋଳେଇକି ଦେବେ।
ତ ଗାଇସ୍, ଫାଇନାଲି ଦେଖନ୍ତୁ, ଏ ବିରିୟାନୀଟା ଦମ୍ ଦିଆ ହେଇସାରିଲା ପରେ, ୱାଓ! ପୁରା ତଳକୁ ନିଅ। अरे वाह, आहा हा हा, टेढ़ा टेढ़ा। थोड़ा सा साइड से राइस बस यदि ଦେଇଥା, ଆରାମ ସେ ପରେ ନିଆ ହବ, ଥଣ୍ଡା ହଉ। ତ ଦେଖିଲେ ଆପଣମାନେ, ହେଇଗଲା ଆମର ବିରିୟାନୀ ରେଡ଼ି। ଆଉ ସମସ୍ତେ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ରିଭ୍ୟୁ ଦେବେ। ତମକୁ କେମିତି ଦେଖାଯାଉଛି?
ମସ୍ତ।
ମସ୍ତ ନା? ତ ଏଇଠି ଆମର ସବୁ ରେଡ଼ି ହେଇଯାଇଛି, ଦେଖି ନିଅନ୍ତୁ, ବଢ଼ିଆ ହେଇଯାଇଛି ଅଲରେଡ଼ି। ଟେଷ୍ଟ କରିକି କହିଲ।
ଅଲଗା ପ୍ରକାର।
ହୁଁ।
ମସ୍ତ ଲାଗୁଛି।
ଭଲ ହେଉଛି।
ହୁଁ।
ବାପା ଆସିଲେ ତାଙ୍କଠୁ ରିଭ୍ୟୁ ନିହାତି ଭାବେ ରିଭ୍ୟୁ ନେବା। ଆଉ ଚାଲନ୍ତୁ ଖାଇଦେବା, ମୋତେ ଜୋରେ ଭୋକ ହେଲାଣି। ପୁଣି ଟିକେ ଯିବାର ଅଛି, କାହିଁକିନା ମାମା ମେଡ଼ିସିନ୍ସ ପଠେଇଛି ବସ୍ରେ, ତ ଯିବାର ଅଛି ଆନନ୍ଦପୁର, ଆଣିକି ଆସିବାର ଅଛି। ଆଗକୁ ଆଗକୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆମେ ନେଇକି ଆସୁଛୁ।
ଖାଲି କ'ଣ ଭାତ ଖାଉଛ? ରାଇତା ପକେଇ ଭାତ ଖାଅ।
ଏବେ ଗୋଳେଇ ଦେଖିବା।
ଏବେ ଗୋଳେଇ ଖାଅ। କେମିତି ଲାଗୁଛି?
ବଢ଼ିଆ ଅଛି।
ଭଲ କୋର୍ଟ ତ। ଗାଇସ୍, ମୁଁ ଏବେ ଅଛି ଆମର ଆନନ୍ଦପୁରର କୋର୍ଟ ସାମ୍ନାରେ। ସିଏ ଯାଇଛନ୍ତି ଆଣିବା ପାଇଁ, ଏଇଠି ଆଣି ସାରିଲେଣି। ମାମା ପଠେଇଥିଲା ମେଡ଼ିସିନ ବଗେରା ସବୁ। ଯିବା।
ମା ତାରିଣୀ ନାହିଁ।
ହୁଁ, ପାଣି ସହିତ।
ସୋ ଗାଇସ୍, ଦେଖନ୍ତୁ, ମାମା ପଠେଇଛନ୍ତି ମିଠା। ଓ, ଅଲଗା ପ୍ରକାର ଶୁଖିଲା ମିଠା, ଆମର ଫେଭରାଇଟ୍ ତ ଆପଣମାନେ ଜାଣିଥିବେ।
ଆଉ ଏଇଟା ହେଉଛି ଗୋଟେ ମା ପାଇଁ ଶାଢ଼ୀ।
ମା ପାଇଁ ଗୋଟେ ଶାଢ଼ୀ ପଠେଇଛନ୍ତି।
ଆଉ ମୋନାର ଗୋଟେ ଶାଢ଼ୀ।
ମୋ ଶାଢ଼ୀଟା ମୁଁ ଛାଡ଼ି ଆସିଥିଲି, ଆକ୍ଚୁଆଲି ନୂଆଟା କିଣି ରଖିଥିଲି।
ଏଠି ଗୋଟେ ଶାଢ଼ୀ। ନା, ଥାଉ ଥାଉ। ଆଉ ମେଡ଼ିସିନ ତ ଦେଖିଲେ।
ମେଡ଼ିସିନ ଗୁଡ଼ା ଥିଲା, ଏଇଠି ମିଳୁନି ନା, ସେଥିପାଇଁ ମାମା ସେଠି କିଣିକି କହିଥିଲି କିଣିକି ପଠେଇବାକୁ।
ମାନେ ଯିବୁ ଆମର ବଡ଼ ବାପାଙ୍କ ଘରକୁ। ଦାଦା 2 ଜଣ ଅଛନ୍ତି ଆଉ ଜଣେ ବଡ଼ ବାପା, ଯେଉଁମାନେ କି ଆକ୍ଚୁଆଲି ଏଇଠି ଆମେ ତିନି ଭାଇ ରହୁଛନ୍ତି, ବାପା, ବଡ଼ ବାପା ଆଉ ଜଣେ ଦାଦା, ଆଉ ସେପଟେ ଜଣେ ବଡ଼ ବାପା, ଦୁଇ ଜଣ ଦାଦା ରହୁଛନ୍ତି 1 କିଲୋମିଟର ଡିଷ୍ଟାନ୍ସରେ। ତ ଆଜି ଆଫ୍ଟର ମ୍ୟାରେଜ୍ ଆମେ ତାଙ୍କ ପାଖକୁ ଯିବୁ, ତାଙ୍କ ଘରକୁ ଯିବୁ ଆଉ ଦେଖିବା କିଏ କିଏ ଅଛନ୍ତି। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ମନ ତ ଶୋଇଛି, ଏବେ ଯାଏ ଉଠିନି। ଡୋନ କି ଡୋନ ନିନି କଲିଛି। ସୋ ଗାଇଜ୍, ଆମମାନେ ହେଇଗଲୁ ରେଡ଼ି। ତାକୁ ଦେଖିଦିଅନ୍ତୁ, ରେଡ଼ି ହେଇଗଲା।
ଚାଲ ଯିବା, ଜଲ୍ଦି ଯିବା।
ଚାଲନ୍ତୁ, ଡେରି ନ କରି ଯିବା ଆମେ। ଦେଖିଦିଅନ୍ତୁ ଆମ ଦୁଇ ଜଣଙ୍କୁ। ତ ଚାଲନ୍ତୁ ଯିବା ଲେଟ୍ ନ କରିକି। ଚାଲ ଗାଇଜ୍, ଆସିକି ଆମେ ପହଞ୍ଚି ଯାଇଛୁ କେଉଁଠି? ରାଜୁ ଭାଇ ଘରେ। ଏବେ ଅଲଗା ପ୍ରକାର ଦେଖାଯାଉଛି ଏଇଠି। This is Raju ଭାଇ ଘର। ସେଠୁ କିଏ ଗୋଟେ ଟୁପୁର ଟୁପୁର ଅନଉଛି, ଦେଖିବା।
ବଢ଼ିଆ ଲାଇଟ୍।
ଅଲଗା ପ୍ରକାର ଦେଖାଯାଉଛୁ ଆମେ ଦୁଇ ଜଣ। ଗୋଟେ ଫଟୋ ଉଠେଇଦେବା, ଚାଲ, ଡେରି ନ କରି। ସେ କୁଆଡ଼େ ଗଲା? କୁଆଡ଼େ ଗଲା ସେ? ଅଛି।
କାହାକୁ ଖୋଜୁଛ?
ତମେ ଏବେ କେତେବେଳେ ଆସିଲ? ଚାଲିଲୁ ଆମେମାନେ। ରାଜୁ ଭାଇ ଘର ବୁଲା ହେଇଗଲା। ତ ବଢ଼ିଆ ବଢ଼ିଆ ଫୁଲ ଅଛି, ଦେଖନ୍ତୁ ଏଇଠି। ଏଇଟା କି ଫୁଲ? ଟଗର ଫୁଲ। Bye bye. Show ଏଇଟା ହେଉଛି ଆମ ସାନମାଙ୍କ ଘର। ଆସିକି ପହଞ୍ଚିଗଲୁ।
କାନ୍ଦିବନି। ଏଇ ଦେଖ, ଏଇଟା ଦେଖ କେମିତି ଯିବ। ଦେଖ, ଏରୋପ୍ଲେନ୍ କହିବ।
ଆରେ ଟଇଁ ଟଇଁ ରେ ଆଜ୍ଞା କରୁଛି ବା।
ଆଉ କାନ୍ଦିବନି, ଆଉ କାନ୍ଦିବନି, ଧର।
ଇଏ ହେଉଛି ଆମ ଚଗଲି, ଇଏ ହେଉଛନ୍ତି ଆମ ସାନମା। ଆଉ ଆମ ଇଏ ନାହିଁ, ମିଲୁ ନାହିଁ, ମିଲୁ ନାହିଁ। ଦାଦା ଯାଇଛନ୍ତି ବାହାରକୁ କୁଆଡ଼େ। ଟିନ୍ ଟିନ୍ କି ଟିନ୍ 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 ଟିନ୍।
ନା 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 ନା, ତମେ ଯାଅ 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 ତମେ। ଆମ ଫୁଲ ଧର। Ignore that person. Ignore that person.
ଏଇଟା ହେଉଛି ଆମର ସବା ସାନ ଦାଦାଙ୍କ ଘର।
ବହୁତ ନଷ୍ଟାଲଜିକ୍ ଫିଲ୍ ହୁଏ ଫ୍ୟାମିଲି ମେମ୍ବର୍ସଙ୍କ ଘର ଦେଖିଲେ। ପୁରୁଣା ଘର ବହୁତ ହି ଭଲ। ଅଲଗା ନୂଆ ଘର ତିଆରି ହେଉଛି, ବଟ୍ ଏଇଟା ପୁରୁଣା ଘର। It feels good, ବଢ଼ିଆ ଲାଗେ। ଛୋଟବେଳର ଡେଜ୍ ମନେ ପଡ଼ିଯାଏ ଏବେ ଆମ
ଯେମିତି ଆମମାନଙ୍କ ଘର ଥିଲା ଛୋଟବେଳେ।
କେତେ ଜିନିଷ ଦେଲେ।
ଏତିକି ଖାଇବା ଆଣୁଛନ୍ତି।
ଇଏ କେତେ ଜିନିଷ, ଏଇ ସବୁ ତ।
ତୁଇ ଲୋକ ସେଇଠି ବସ, ପକେଇଦେବ ଷ୍ଟୁଲଟା।
ନା ନା, ଷ୍ଟୁଲ ଦରକାର ନାହିଁ କିଛି।
ନା ମ।
ଏଇଠି ଦିଅନ୍ତୁ।
ସେଇଠି।
ମୁଁ ଖାଇବିନି କିଛି।
ତ ଗାଇସ୍, ଆଜିର ପୁରା ଭିଡ଼ିଓ ତ ଆପଣମାନେ ଦେଖିଲେ ଆଉ ଆଶା କରୁଛି ଆଜିର ଭିଡ଼ିଓଟିକୁ ଆପଣମାନେ ବହୁତ ଭଲ ପାଇବା ଦେବେ। ତ ଆମମାନେ ଆମ ରିଲେଟିଭ ମାନଙ୍କ ଘରକୁ ଯାଇଥିଲୁ। ଗାଁରେ ଏତେ ବଡ଼ ଫ୍ୟାମିଲି ତ ଆପଣମାନେ ଦେଖିଲେ, ସମସ୍ତଙ୍କ ଘରକୁ ଯାଇଥିଲୁ, ନୂଆ ନୂଆ ଲୋକଙ୍କ ସହିତ ମିଶିଲି, ମୋତେ ବହୁତ ହି ଭଲ ଲାଗିଲା। ଆଣ୍ଡ ବହୁ ମାତ୍ରାରେ ବି ମୋର ବିରିୟାନୀ ରେସିପିକୁ ସମସ୍ତେ ଭଲ ପାଇବା ଦେଲେ। ଘରେ ସ୍ପେଶାଲି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସେଥିପାଇଁ ମୋତେ ଖୁସି ବି ଲାଗୁଛି, କାହିଁକିନା ମୁଁ କେବେ ବି ବନେଇ ନଥିଲି। ଆଉ ଚୁଲି ରୋଷେଇ, ବାପରେ, ଆଉ କେବେ ନାହିଁ ରେ ବାପା, ବିଲକୁଲ ନାହିଁ। ଆଉ ଗ୍ୟାସ୍ରେ ହେଇପାରିଥାନ୍ତା, ବଟ୍ ଯେହେତୁ ଟିକେ ଅଧିକା ସମସ୍ତଙ୍କ ପାଇଁ ହେଇଥିଲା, ଗ୍ୟାସ୍ରେ ହେଇପାରିଲାନି। ବଡ଼ କଣ୍ଟେନର ହେଲା ବେଳକୁ ଚୁଲିର ନିଡ଼୍ ହେଲା। ମୁଁ ମୋର ରିସେପସନ୍ ଭିଡ଼ିଓ ତ ଆସିଗଲାଣି, ଆପଣମାନେ ଦେଖିଥିବେ ଅଲରେଡ଼ି ମୋ ରିସେପସନ୍ ଭିଡ଼ିଓ। ରିସେପସନ୍ ଭିଡ଼ିଓଟା ବହୁ ମାତ୍ରାରେ ଲୋକଙ୍କ ପାଖକୁ ପହଞ୍ଚି ପାରିନି। ଆଉ ଯଦି ଏପର୍ଯ୍ୟନ୍ତ ରିସେପସନ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ରିସେପସନ୍ ଭିଡ଼ିଓ ଚେକ୍ କରନ୍ତୁ। ଆଉ ମୋର ୱେଡ଼ିଂର କଲେକ୍ସନର ଗୋଟେ ପ୍ଲେଲିଷ୍ଟ ଅଛି, ସେଥିରେ ସବୁ ଭିଡ଼ିଓ ଆପଣମାନେ ପାଇଯିବେ, ଅଲମୋଷ୍ଟ ସବୁ video. And guess what, last କଥାଟି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଗକୁ ଗୋଟେ ବହୁତ ବଡ଼ ଧମାକା ହେବାକୁ ଯାଉଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ସେଟା ଗୋଟେ ଆମ ଲାଇଫ୍ର ସବୁଠୁ ଗୋଟେ ବଡ଼ ଦିନ। ଆଉ ତାପରେ ସୁନ୍ଦର ସୁନ୍ଦର ବ୍ଲଗ୍ସ ଆପଣମାନେ ପାଇବେ। ମୋର ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍ ଅଛି, ତ ତାର ହଳଦୀ, ମେହେନ୍ଦି, ସଙ୍ଗୀତ, ମ୍ୟାରେଜ୍ ସବୁ ଜିନିଷ ଆପଣମାନେ ଦେଖିବେ। ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି।
ସେଇ ଅକେଜନ୍ ପାଇଁ ଏବେ ମୁଁ ଅଛି। ଆଣ୍ଡ ତାପରେ ଏବେ ତ ଅଳ୍ପ ଦିନ, ଆଉ କିଛି ଦିନ ରହିଲା, ତାପରେ ତ ଆମମାନେ ବାଙ୍ଗାଲୋର ଯିବାର ପ୍ଲାନ୍ ଅଛି। ଆଉ ସବୁ ଜିନିଷ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଗାଁର ବ୍ଲଗ୍ ଦେଖିଲେ, ପୁଣି ବାହାଘର ବ୍ଲଗ୍ସ ବି ଦେଖିବେ। ଆଉ ଗୋଟେ ଯେଉଁ ସ୍ପେଶାଲ ଅକେଜନ୍ଟି ଅଛି, ସେଇଟା ବିଷୟରେ ମୁଁ କହିବିନି। ଯଦି ଆପଣମାନେ ଜାଣିପାରୁଛନ୍ତି ମୁଁ କେଉଁ ଅକେଜନ୍ ବିଷୟରେ କହୁଛି, କମେଣ୍ଟରେ ଲେଖିକି ଜଣାନ୍ତୁ ମୁଁ କେଉଁ ଅକେଜନ୍ ବିଷୟରେ କହୁଛି। ଆମମାନଙ୍କ ଲାଇଫରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଡେଟ୍ ଆସିବାକୁ ଯାଉଛି, ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଯଦି ଆଜି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ, ଆଉ ମୋର ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care, stay tuned for the next video.